Dear friends, good morning and welcome to Adesh's Odia tutorial. ଆଜି ଆମେ ପିଜି ଓଡ଼ିଆ ପିଜିର ଏଣ୍ଟ୍ରାନ୍ସ ପାଇଁ ଆଉ କିଛି କୋଶ୍ଚିନ୍ ଆଲୋଚନା କରିବା, ଯାହାକି ପ୍ରାକ୍ ଶାଳା ପୂର୍ବବର୍ତ୍ତୀର। ଆମେ ପୂର୍ବରୁ ବହୁତ ଭିଡ଼ିଓ ଅପଲୋଡ଼ ହେଇସାରିଛି, ଯେଉଁଥିରେ ଆମେ ଚର୍ଯ୍ୟା ଗୀତିକାର ଦୁଇଟି ଭିଡ଼ିଓ ଅପଲୋଡ଼ କରିଛେ, ତା'ର ସର୍ଟ କୋଶ୍ଚିନ୍ ଆଲୋଚନା କରିଛେ ଏବଂ ତା ସହିତ ଆମେ ଆଲୋଚନା କରିଥିଲେ ଗୁରୁତ୍ୱପୂର୍ଣ୍ଣ ଲେଖା ଏବଂ ଲେଖକଙ୍କ ବିଷୟରେ ଏବଂ କ'ଣ କ'ଣ ବହି ପଢ଼ିବା ଆବଶ୍ୟକ ତାହା ମଧ୍ୟ ଭିଡ଼ିଓରେ ଅପଲୋଡ଼ କରାଯାଇଛି, ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରାଯାଇଛି। ତୁମେମାନେ ଯଦି ଜମା ବି ଚ୍ୟାନେଲକୁ କେବେ ଆଗରୁ ଦେଖିନଥିଲ କିମ୍ବା ଭିଡ଼ିଓ ଦେଖିନ, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ପ୍ଲେଲିଷ୍ଟ ଉପରେ କ୍ଲିକ୍ କଲେ ତୁମେ ସମସ୍ତ ଭିଡ଼ିଓ ପାଇପାରିବ। ପ୍ରଥମେ ଟିକେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ବର୍ତ୍ତମାନ ଆମେ ଆରମ୍ଭ କରିବା। ତାର ପ୍ରଥମ ପ୍ରଶ୍ନ ହେଉଛି, ପ୍ରାଚୀନ କାଳରେ ଲେଖିଥିବା ପ୍ରଧାନ ଉପକରଣ କ'ଣ ଥିଲା? ପ୍ରାଚୀନ କାଳରେ ବା ଯଦି ଆମେ ଅତୀତରେ ଲେଖିବା ପାଇଁ ପ୍ରଧାନ ଉପକରଣ ଆମେ କ'ଣ ବ୍ୟବହାର କରୁଥିଲେ ନା ତାଳପତ୍ରକୁ। ଶିଳାଲେଖ, ତାମ୍ରଲେଖ ଇତ୍ୟାଦିକୁ କ'ଣ କୁହାଯାଏ? ଅଭିଲେଖ। କେଉଁ ସମୟର ସମ୍ରାଟ ମହାମେଘବାହନଙ୍କ ଖାରବେଳ ହାତୀଗୁମ୍ଫା ଶିଳାଲେଖ ଓଡ଼ିଶାରେ ଖୋଦିତ ଅଭିଲେଖମାନଙ୍କ ମଧ୍ୟରେ ପ୍ରାଚୀନତମ? ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର। କେଉଁ ରାଜାଙ୍କର ତାମ୍ରଲେଖ ଓଡ଼ିଶାରେ କୁମ୍ଭାର ଶବ୍ଦ ରହିଛି? ମାଧବ ବର୍ମା। ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ। କେଉଁ ରାଜାଙ୍କ ତାମ୍ରଲେଖରେ ଓଡ଼ିଆରେ କୁମ୍ଭାର ଶବ୍ଦ ରହିଛି? ତାହା ହେଉଛି ମାଧବ ବର୍ମା। ଅନନ୍ତ ବର୍ମା ଦେବଙ୍କର ମାଣ୍ଡସା ତାମ୍ରଲେଖରେ କେଉଁ ଦୁଇଟି ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ? ଭିତରୁ ଏବଂ 15। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। କୁମ୍ଭାର ଶବ୍ଦ ରହିଛି ମାଧବ ବର୍ମା ଆଉ ଅନନ୍ତ ଦେବଙ୍କର ମାଣ୍ଡସା ତାମ୍ରଲେଖରେ ଦୁଇଟା ଓଡ଼ିଆ ଶବ୍ଦ ଥିଲା, ତାହା ହେଉଛି 15 ଏବଂ ଭିତର। ତାପରେ ଦେଖିବା ଉରୁଜାମ ଶିଳାଲେଖର ସମୟସୀମା ତୁମେ ସମସ୍ତେ ଜାଣିଥିବ, 1051 ଖ୍ରୀଷ୍ଟାବ୍ଦ। ଉରୁଜାମ ଶିଳାଲେଖରେ ଲିଖିତ ଓଡ଼ିଆ ଶବ୍ଦମାନ କେଉଁ ଲିପିରେ ଲିଖିତ? ନାଗରୀ ଲିପି। ଓଡ଼ିଶାରେ ଗଙ୍ଗବଂଶର ରାଜାମାନଙ୍କର ସମୟସୀମା କେତେ ଥିଲା? 1076ରୁ 1435 ଖ୍ରୀଷ୍ଟାବ୍ଦ। ସୂର୍ଯ୍ୟବଂଶର କେଉଁ ରାଜା ପରଶୁରାମ ବିୟୋଗ ନାଟକ ରଚନା କରିଥିଲେ? ସେ ହେଉଛନ୍ତି କପିଳେନ୍ଦ୍ର ଦେବ। ଓଡ଼ିଶାରେ କେଉଁ ରାଜାଙ୍କ ସମୟରେ ସର୍ବାଧିକ ଅଭିଲେଖର ପ୍ରମାଣ ମିଳେ? କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କର ପୁଅ କିଏ ଥିଲେ? ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବଙ୍କ ଶାସନକାଳର ସମୟସୀମା 1467ରୁ 1496। ପ୍ରତାପରୁଦ୍ର ଦେବଙ୍କର ପିତାଙ୍କ ନାମ କ'ଣ ଥିଲା? ପୁରୁଷୋତ୍ତମ ଦେବ। ଏଇଟା ସମସ୍ତେ ତୁମେ ଜାଣିଛ। ପ୍ରତାପରୁଦ୍ର ଦେବଙ୍କ ଶାସନ ସୀମା ମଧ୍ୟ ତୁମେ ଜାଣିଛ, 1497ରୁ 1540। ପ୍ରତାପରୁଦ୍ର ଦେବଙ୍କ ପରେ ଓଡ଼ିଶାର ରାଜା କିଏ ଥିଲେ? ମନ୍ତ୍ରୀ ଗୋବିନ୍ଦ ଦେବ। ପ୍ରାଚୀନ ଓଡ଼ିଆ ଅଭିଲେଖ ଗୁଡ଼ିକ କେଉଁ ଶୈଳୀରେ ରଚିତ ହୋଇଥାଏ? ଗଦ୍ୟ ଶୈଳୀରେ। କେତେ ଶତାବ୍ଦୀରେ ନାଥଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା? 1200 ଶତାବ୍ଦୀ। ନାଥଧର୍ମର ପ୍ରଧାନ ଉପାସ୍ୟ ଦେବତା କିଏ? ଶିବ। ଅନ୍ ହିନ୍ଦୁଜିମ୍ ପୁସ୍ତକ କିଏ ଲେଖିଥିଲେ? ଆଚାର୍ଯ୍ୟ କ୍ଷିତିମୋହନ ସେନ। ଗୋରଖ ସଂହିତା ଅନୁସାରେ ନାଥଧର୍ମର ପ୍ରବର୍ତ୍ତକ କିଏ? ଗୋରଖନାଥ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ନାଥଧର୍ମର ପ୍ରଚାର ପ୍ରସାର ସମୟ କେଉଁ ଶତାବ୍ଦୀରେ ହୋଇଥିଲା? ଦଶମରୁ 1200 ଶତାବ୍ଦୀ ମଧ୍ୟରେ। ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ କିଏ ଥିଲେ? ସିଦ୍ଧ ଗୋରଖନାଥ। ପ୍ରଥମ ନାଥସିଦ୍ଧ ଭାବେ କାହାକୁ ଗ୍ରହଣ କରାଯାଏ? ଗୋରଖନାଥଙ୍କୁ। ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଗ୍ରନ୍ଥ କିଏ ରଚନା କରିଥିଲେ? ଗୋରଖନାଥ। ନାଥଧର୍ମ ବିଷୟକ ଗ୍ରନ୍ଥ ଶିଶୁବେଦ ଗ୍ରନ୍ଥଟି କାହାର ରଚନା? ନା ଗୋରଖନାଥଙ୍କର ରଚନା। ତାହେଲେ ଶିଶୁବେଦ କିଏ ଲେଖିଥିଲେ? ଗୋରଖନାଥ। ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ପୁସ୍ତକର ରଚୟିତା କିଏ? ଡକ୍ଟର ବଂଶୀଧର ମହାନ୍ତି। ମନେ ରଖିପାରିବେ, ଇମ୍ପୋର୍ଟାଣ୍ଟ। ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ପୁସ୍ତକ ରଚୟିତା ବଂଶୀଧର ମହାନ୍ତି। ନାଥ ଧର୍ମ ଓ ଦର୍ଶନ ପୁସ୍ତକ ରଚୟିତା ଦୋଳଗୋବିନ୍ଦ ଶାସ୍ତ୍ରୀ। କେତୋଟି ଶ୍ଲୋକର ସମାହାରରେ ନାଥଧର୍ମ ଯୋଗଭିତ୍ତିକ ଗ୍ରନ୍ଥ ଶିଶୁବେଦ ରଚିତ? 25ଟି। ନାଥ ଧର୍ମର ପ୍ରଥମ ଗ୍ରନ୍ଥ ଭାବେ କେଉଁ ଗ୍ରନ୍ଥକୁ ଗ୍ରହଣ କରାଯାଏ? ଶିଶୁବେଦ। ଅମରକୋଷ ଗୀତା ଗ୍ରନ୍ଥଟି କାହା ନାମରେ ବର୍ଣ୍ଣିତ ଥିଲା? ଆଦିନାଥ। ମତ୍ସ୍ୟେନ୍ଦ୍ର ଗୀତା ଗ୍ରନ୍ଥକୁ କିଏ ଆବିଷ୍କାର କରିଥିଲେ? ଶ୍ରୀ ବ୍ରହ୍ମାନନ୍ଦ ଦାସ। କଳସା ଚଉତିଶା ଗ୍ରନ୍ଥଟି କେଉଁ ଧର୍ମ ଉପରେ ଆଧାରିତ ଗ୍ରନ୍ଥ ଅଟେ? ଶୈବ ଧର୍ମ। ସର୍ବପ୍ରଥମେ କେବେ କଳସା ଚଉତିଶା ଲୋକଲୋଚନକୁ ଆସିଥିଲା? 1931। କଳସା ଚଉତିଶାକୁ କିଏ ଆବିଷ୍କାର କରିଥିଲେ? ନା ଶ୍ରୀ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। କଳସା ଚଉତିଶା ରଚୟିତା କିଏ? ବତ୍ସ ଦାସ। କଳସା ଚଉତିଶା ଗ୍ରନ୍ଥଟି କେଉଁ ରାଗରେ ରଚିତ? ମାଳବ ବା ବରାଳ ରାଗରେ। କେଶବ କୋଇଲିର ରଚୟିତା କିଏ? କେଶବ କୋଇଲି ରଚୟିତା ହେଉଛନ୍ତି ମାର୍କଣ୍ଡ ଦାସ। ସଂସ୍କୃତ ସାହିତ୍ୟରେ ନୂତନ କାବ୍ୟ ଅନୁସରଣରେ ଓଡ଼ିଆ ସାହିତ୍ୟରେ କେଉଁ ଗୀତି କାବ୍ୟଟି ରଚିତ ହୋଇଛି? ନା କେଶବ କୋଇଲି। ମନେ ରଖିଥିବ ଏଇଟା। ତାପରେ ଆମେ ଦେଖିବା, କେଶବ କୋଇଲି କେତୋଟି ବର୍ଣ୍ଣକୁ ନେଇ ରଚିତ ହୋଇଛି? 34ଟି ବର୍ଣ୍ଣ। କେଶବ କୋଇଲି ଗ୍ରନ୍ଥଟି କେଉଁ ରାଗରେ ରଚିତ? ମଙ୍ଗଳ ରାଗରେ। କେଶବ କୋଇଲି ଗ୍ରନ୍ଥରେ କେଉଁ ରସର ପ୍ରାଧାନ୍ୟ ବେଶୀ? ବାତ୍ସଲ୍ୟ ରସ। ମହାଭାଷ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ମାର୍କଣ୍ଡ ଦାସ। ତାପରେ ଆମେ ଦେଖିବା, ପ୍ରାଚୀନ ଓଡ଼ିଆ ସାହିତ୍ୟରେ କେତୋଟି ଲିଖିତ ଶୈବ ସାହିତ୍ୟ ଦେଖିବାକୁ ମିଳେ? 3 ଗୋଟି। ରୁଦ୍ରସୁଧାନିଧିରେ କେଉଁ ଦେବତାଙ୍କ ମହିମା ଗାନ କରାଯାଇଛି? ଶିବ ପାର୍ବତୀ। ରୁଦ୍ରସୁଧାନିଧି ପୁସ୍ତକର ସମ୍ପାଦକ କିଏ ଥିଲେ? କରୁଣାକର କର। ଆଗକୁ ଯିବା। ଆଗକୁ ଆଉ ଆଲୋଚନା କରିବା ପୂର୍ବରୁ ତୁମେମାନେ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ଟିକେ ସେୟାର କରିଦିଅ। ସେୟାର କର, ଲାଇକ୍ କର, ମୋର ଆହୁରି ଇଣ୍ଟରେଷ୍ଟ ବଢ଼ିବ। ଯଦି ତୁମେମାନେ ଆଉ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ପ୍ଲେଲିଷ୍ଟ ଦେଇଦେଇଛି, ଯାହାକି CPET Odia 2023 ନାଁ ଥିବ। ତୁମେ ତାକୁ ଯାଇକି ଖୋଲିପାରିବ ଏବଂ ସେଇଥିରେ ତୁମେ ଅନ୍ୟ ସବୁ ଭିଡ଼ିଓ ପାଇପାରିବ। ଏବଂ ଚ୍ୟାନେଲରେ ସବୁବେଳେ ଭିଡ଼ିଓ ଅପଲୋଡ଼ ହେବ PG ପର୍ଯ୍ୟନ୍ତ। ଭଲସେ PG prepare ହେବା ପାଇଁ ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଇକି ରଖିଥାଅ। ଯେତେବେଳେ ମୋର ଭିଡ଼ିଓ ଅପଲୋଡ଼ ହେବ, ତୁମକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ। ତାପରେ ଆମେ ନେକ୍ସଟ ଦେଖିବା, ରୁଦ୍ରସୁଧାନିଧିର ରଚନା କାଳ ପଞ୍ଚଦଶ ଶତାବ୍ଦୀ ବୋଲି କିଏ କହିଛନ୍ତି? ବଂଶୀଧର ମହାନ୍ତି। ରୁଦ୍ରସୁଧାନିଧି କିଏ ରଚନା କରିଛନ୍ତି? ନା ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପ୍ରାଚ୍ୟ ଗଦ୍ୟ ପଦ୍ୟାଶ୍ରୟୀ ରୁଦ୍ରସୁଧାନିଧି କେଉଁ ଭାଷା ରଚିତ? ସଂସ୍କୃତ ଆୟିତ ଭାଷା। ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? ନା 1510। କାମାନନ୍ଦ କେଉଁ ଗ୍ରନ୍ଥର ରଚିତ? ରୁଦ୍ରସୁଧାନିଧି। ସରି, ଚରିତ୍ର। ରୁଦ୍ରସୁଧାନିଧି ହେଉଛି ଦାଣ୍ଡିବୃତ୍ତର ପଦ୍ୟ ରଚନା, ଏକଥା କିଏ କହିଛନ୍ତି? ପ୍ରଫେସର ପ୍ରହ୍ଲାଦ ପ୍ରଧାନ। ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ଚରିତ୍ର? ରୁଦ୍ରସୁଧାନିଧି। ଓଡ଼ିଶାରେ କେଉଁ ସଂଜ୍ଞା ସାଧାରଣତଃ ସେବକ ଅର୍ଥରେ ବୁଝାଉଥିଲା? ଦାସ ସଂଜ୍ଞା। ତେଣୁକରି ଆମର ଯେତେ ସବୁ ଲେଖକ ଦେଖିବ, ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର ଲେଖକ ହୁଅନ୍ତୁ, ପ୍ରାୟତଃ ତାପରେ ବି ଆସିଛନ୍ତି, କିନ୍ତୁ ପ୍ରାୟ ସମସ୍ତେ ସଂଜ୍ଞା ସେମାନଙ୍କର ଦାସ, ନିଜସ୍ୱ ସଂଜ୍ଞା ପରିତ୍ୟାଗ କରି ସେ ଦାସ ବା ସେବକ ସଂଜ୍ଞାକୁ ଗ୍ରହଣ କରିନେଇଥିଲେ। ତାପରେ ଦେଖିବା, ଚତୁର ବିନୋଦ କିଏ ରଚନା କରିଛନ୍ତି? ବ୍ରଜନାଥ ବଡ଼ଜେନା। କେଳି କଳାନିଧି କାବ୍ୟ କିଏ ରଚନା କରିଛନ୍ତି? ନା ବ୍ରଜନାଥ ବଡ଼ଜେନା।
ସମର କାବ୍ୟ ସମର ତରଙ୍ଗ କିଏ ଲେଖିଛନ୍ତି? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ସମର ତରଙ୍ଗ କିଏ ଲେଖିଛନ୍ତି ନା ବ୍ରଜନାଥ ବଡ଼ଜେନା। ଏହା ହେଉଛି ସମର କାବ୍ୟ। ଯୁଦ୍ଧ ବା ରାଜନୈତିକ ପୃଷ୍ଠଭୂମିରେ ବଡ଼ଜେନା କେଉଁ କାବ୍ୟ ରଚନା କରିଥିଲେ? ସମର ତରଙ୍ଗ। ବ୍ରଜନାଥ ବଡ଼ଜେନାଙ୍କ ହିନ୍ଦୀ ଭାଷାରେ ରଚିତ କାବ୍ୟର କ'ଣ ଥିଲା? ଗୁଣ୍ଡିଚା ବିଜେ। ରାଜାଙ୍କୁ ଛନ୍ଦୋକ୍ତି କବିତା କିଏ ଲେଖିଛନ୍ତି ନା ବ୍ରଜନାଥ ବଡ଼ଜେନା। ଓଡ଼ିଆ ସାହିତ୍ୟରେ ପ୍ରଥମ ଗଦ୍ୟ ରଚନା କାହାକୁ କୁହାଯାଏ? ଚତୁର ବିନୋଦ। ଚତୁର ବିନୋଦ କବି ବ୍ରଜନାଥଙ୍କର ଯୌବନ କାଳ ରଚନା ବୋଲି କିଏ କହିଛନ୍ତି? ନଟବର ସାମନ୍ତରାୟ। ଆଉ ଦେଖିବା, ଚତୁର ବିନୋଦରେ କେତୋଟି ବିନୋଦ କଥା କୁହାଯାଇଛି ନା ଚାରିଗୋଟି ବିନୋଦ କଥା। ଚତୁର ବିନୋଦରେ ସମୁଦାୟ କେତୋଟି ଗଳ୍ପ ଅଛି ନା 18ଟି ଗଳ୍ପ ଅଛି। ଚତୁର ବିନୋଦ ଗଳ୍ପରେ ଥିବା ମୁଖ୍ୟ ଚରିତ୍ର ଦୁଇ ଜଣ କିଏ କିଏ? ମୋହନାଙ୍ଗ ଆଉ ଚଞ୍ଚଳାକ୍ଷୀ। ହାସ ବିନୋଦର ଦୁଇ ଚରିତ୍ର କିଏ ନା ମାର୍ଜାରାମୁଖା ଓ ବିଳାପିମୁଖୀ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ରସ ବିନୋଦ ଗଳ୍ପରେ କେଉଁମାନେ ମୁଖ୍ୟ ଚରିତ୍ର? ତରୁଣକାନ୍ତ ଓ ହେମାଙ୍ଗୀ। ଛୋଟ ଦାରୀ କେଉଁ ବିନୋଦର ଜଣେ ଚରିତ୍ର? ରସ ବିନୋଦ। ନୀତି ବିନୋଦ ଗଳ୍ପରେ ମୁଖ୍ୟ ଚରିତ୍ର କେଉଁମାନେ ନା କୁନ୍ଦରେଖା ଓ ପୁଣ୍ଡରୀକ। ପ୍ରତି ବିନୋଦରେ କେତୋଟି ପ୍ରତି କଥା କୁହାଯାଇଛି, ସରି ପ୍ରୀତି କଥା କୁହାଯାଇଛି? 6ଟି ପ୍ରୀତି। ଚଞ୍ଚଳାକ୍ଷୀର ପିତାଙ୍କ ନାମ କ'ଣ? ନେତ୍ରମୋଦ। ଚତୁର ବିନୋଦରେ କଟୁଆଳ ପୁଅର ନାମ କ'ଣ ନା ସୁବଳ ସିଂହ। କୁନ୍ଦରେଖା କେଉଁ ବିନୋଦ ଗଳ୍ପର ଚରିତ୍ର? ନୀତି ବିନୋଦ। ଚତୁର ବିନୋଦରେ ମୁଖ୍ୟ ରସ କ'ଣ ରହିଛି? ଚତୁର ବିନୋଦରେ ମୁଖ୍ୟ ରସ କ'ଣ ରହିଛି ନା ଶୃଙ୍ଗାର ରସ। ମଞ୍ଜରୀ ଓ ଗିରିଧାରୀ ଦତ୍ତ କେଉଁ ବିନୋଦର ଚରିତ୍ର? ରସ ବିନୋଦ। ଚତୁର ବିନୋଦରେ କେତୋଟି ଯୋଡ଼ି ଦେଖିବାକୁ ମିଳେ? 12ଟି ଯୋଡ଼ି। ମନେ ରଖିଥିବ, 12ଟି ଯୋଡ଼ି। ଇଂରାଜୀ ସାହିତ୍ୟରେ କ୍ୟାଣ୍ଟରବରୀ ଟେଲିସ୍ ପରି ଓଡ଼ିଆ ସାହିତ୍ୟରେ କେଉଁ ଗଦ୍ୟ ରଚନା ରହିଛି? ଚତୁର ବିନୋଦ। ରାଣୀ ପଦ୍ମବାସିନୀଙ୍କ ପ୍ରତି ପଞ୍ଚଭ୍ରମରଙ୍କର ଅଚ୍ଛେଦ୍ୟ ପ୍ରୀତି କେଉଁ ପ୍ରୀତିର ଚରିତ୍ର? ସହଜ ପ୍ରୀତି। ବଡ଼ଜେନାଙ୍କର ଅମ୍ବିକା ବିଳାସ କାବ୍ୟ କେଉଁ ରାଜାଙ୍କ ନାମରେ ବର୍ଣ୍ଣିତ କରାଯାଇଛି? କେଉଁଝର ରାଜା ବଳଭଦ୍ର ଭଞ୍ଜଙ୍କ ନାମରେ। ଏତିକି କୋଶ୍ଚିନ୍ ସରିଗଲା। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମେ ଆଉ ଅନ୍ୟ କିଛି ଆଲୋଚନା କରିବା ପ୍ରାକ୍ଶଳାର। ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପୁଣି ଆଉ ଥରେ କହି ରଖୁଛି, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କର ଏବଂ ଯଦି ପୂର୍ବ ଭିଡ଼ିଓ ନ ଦେଖିଛ, ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଅଛି, ସେଠି ଯାଇକି ପ୍ଲେଲିଷ୍ଟ ଚେକ୍ କରିନେବ। ଧନ୍ୟବାଦ।